ମାଡ଼ି ଆସୁଛି ଉଲ୍କାପିଣ୍ଡ। ପିରାମିଡ୍ ଠାରୁ ଦୁଇ ଗୁଣା ବଡ଼ ଏକ ଆଷ୍ଟ୍ରଏଡ୍ ପୃଥିବୀ ବାୟୁମଣ୍ଡଳ ଦେଇ ଗତି କରିବ। କିଛି ଏପରି ଆକଳନ କରିଛି ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା। 6 ସେପ୍ଟେମ୍ବର ଏହି ଉଲ୍କାଟି ପୃଥିବୀର କକ୍ଷରେ ପ୍ରବେଶ କରିବ। ତେବେ ଏହାକୁ ନେଇ ନାସା ବୈଜ୍ଞାନିକ ଆଶଙ୍କା ବ୍ୟକ୍ତ କରିଛନ୍ତି, କାରଣ ପିରାମିଡ୍ର ଦୁଇ ଗୁଣା ବଡ଼ ଏହି ଆଷ୍ଟ୍ରଏଡ୍ଟି ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେଣୁ ନାସା ବୈଜ୍ଞାନିକ ଆଶଙ୍କା କରିଛନ୍ତି, ହୁଏତ ଏହା ବାୟୁମଣ୍ଡଳ ସହିତ ଧକ୍କା ହୋଇପାରେ। ଭାରତୀୟ ସମୟ ଅନୁସାରେ ଯାହାକି ସୂଚନା ରହିଛି ଯେ 6 ସେପ୍ଟେମ୍ବର ଅପରାହ୍ନ 3ଟା 30 ମିନିଟ୍ରେ ଏହା ପୃଥିବୀର କକ୍ଷପଥରେ ପ୍ରବେଶ କରିବ। ଏହି ଆଷ୍ଟ୍ରଏଡ୍ଟିର ନାଁ ରଖାଯାଇଛି ଆପୋଲୋ ଆଷ୍ଟ୍ରଏଡ୍। ଏମିତି ନାମକରଣ ପଛର କାରଣ ହେଉଛି, ଯେହେତୁ ଏହା ପୃଥିବୀର କକ୍ଷପଥ ଦେଇ ଗତି କରିବ, ତେଣୁ ଏହା ପୃଥିବୀ ପାଇଁ ଖତରନାକ ସାବ୍ୟସ୍ତ ହୋଇପାରେ। ତେବେ ଏହି ଆଷ୍ଟ୍ରଏଡ୍କୁ ନେଇ ଅଧିକ ଗବେଷଣା ଚଳାଇଛନ୍ତି ବୈଜ୍ଞାନିକ। 10 ବର୍ଷ ପୂର୍ବେ ଏହି ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍କୁ ଖୋଜି ବାହାର କରିଥିଲେ ବୈଜ୍ଞାନିକ। ତେବେ ବୈଜ୍ଞାନିକ ଭାଷାରେ ଏହାର ନାଁ ହେଉଛି 4658242010 AFR। ତେବେ ଆଷ୍ଟ୍ରଏଡ୍କୁ ନେଇ ଆଉ କିଛି ବୈଜ୍ଞାନିକ ଭିନ୍ନ ମତ ଦେଇଛନ୍ତି। ଆଉ କିଛି ବୈଜ୍ଞାନିକଙ୍କ ଯୁକ୍ତି କି ଏହି ଆଷ୍ଟ୍ରଏଡ୍ଟି ବାକି ଉଲ୍କା ପରି ପୃଥିବୀ ପାଖ ଦେଇ ଗତି କରିବ। ସେଣ୍ଟର ଫର୍ ନିୟର ଅର୍ଥ ଅବଜର୍ଭେସନର ବୈଜ୍ଞାନିକଙ୍କ କହିବା କଥା କି ଏହି ଆଷ୍ଟ୍ରଏଡ୍କୁ ନେଇ ପୃଥିବୀ ପାଇଁ କୌଣସି ବିପଦ ନାହିଁ। ଅନ୍ୟ ଆଷ୍ଟ୍ରଏଡ୍ ପରି ଏହା ପୃଥିବୀ ନିକଟରେ ଗତି କରିବ। ହେଲେ ନାସାର ବୈଜ୍ଞାନିକମାନେ ବିପଦର ଆଶଙ୍କା କରିଛନ୍ତି। ସେମାନେ ଆଶଙ୍କା କରିଛନ୍ତି କି ହୁଏତ ଏହା ପୃଥିବୀକୁ କ୍ଷତି ପହଞ୍ଚାଇପାରେ। ବୈଜ୍ଞାନିକଙ୍କ କହିବା କଥା କି ଏହି ଆଷ୍ଟ୍ରଏଡ୍ଟି ଘଣ୍ଟା ପ୍ରତି 50,533 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଅର୍ଥାତ୍ ପାଖାପାଖି 14 କିଲୋମିଟର ପ୍ରତି ସେକେଣ୍ଡରେ ଏହା ଗତି କରୁଛି। ଏହି ଆଷ୍ଟ୍ରଏଡ୍ଟି ପିରାମିଡ୍ ଆକାରର, ଅର୍ଥାତ୍ 270 ମିଟର ଚଉଡ଼ା ଏବଂ 886 ଫୁଟ ଲମ୍ବା। ମିଶରରେ ଥିବା ବଡ଼ ବଡ଼ ପିରାମିଡ୍ ଠାରୁ ଦୁଇ ଗୁଣା ବଡ଼ ହେଉଛି ଏହି ଆଷ୍ଟ୍ରଏଡ୍। ଏବେ ଏହି ଆଷ୍ଟ୍ରଏଡ୍କୁ ନେଇ ଦୁଇଟି ବୈଜ୍ଞାନିକ ଟିମ୍ଙ୍କର ଭିନ୍ନ ଭିନ୍ନ ମତ। ତେବେ ଗୋଟିଏ ପରେ ଗୋଟିଏ ଏହି ଆଷ୍ଟ୍ରଏଡ୍କୁ ନେଇ ନାସା ବୈଜ୍ଞାନିକଙ୍କ ଆଶଙ୍କା ପ୍ରକାଶ କରୁଥିବା ବେଳେ ଆଉ ଗୋଟିଏ ପଟେ କିନ୍ତୁ ନାସାର ବୈଜ୍ଞାନିକମାନେ କହିଛନ୍ତି କି ଯଦିଓ ଏହି ଆଷ୍ଟ୍ରଏଡ୍କୁ ନେଇ ଡରିବାର କୌଣସି କାରଣ ନାହିଁ, କାରଣ ଏହା ପୃଥିବୀ ପାଖ ଦେଇ ପାର ହେବ। ହେଲେ ଯେହେତୁ ଏହି ଆଷ୍ଟ୍ରଏଡ୍ଟି ବାୟୁମଣ୍ଡଳ ଭିତର ଦେଇ ପୃଥିବୀ ନିକଟରେ ଗତି କରିବ, ତେଣୁ ଏହି ପ୍ରକ୍ରିୟା ବହୁତ ଖତରନାକ, କାରଣ ହୁଏତ ଏହା ପୃଥିବୀର ଗୁରୁ ଆକର୍ଷଣ ଶକ୍ତି ଭିତରେ ଫସିଯାଇପାରେ ଏବଂ ଏହା ହୁଏତ ପୃଥିବୀ ପୃଷ୍ଠରେ କିମ୍ବା ସମୁଦ୍ରରେ ପଡ଼ିପାରେ। ଏଭଳି ଘଟଣାକୁ ନେଇ ଆଶଙ୍କା କରିଛନ୍ତି ବୈଜ୍ଞାନିକ। ତେବେ ନାସା ଓ ସିଏନ୍ଇଓଏସ୍ର ବୈଜ୍ଞାନିକମାନେ ଲଗାତାର ଭାବେ ଏହା ଉପରେ ନଜର ରଖିଛନ୍ତି, କାରଣ ଏହା ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଅନ୍ତରୀକ୍ଷ ବିଶେଷଜ୍ଞଙ୍କ କହିବା କଥା କି ପ୍ରତି 100 ବର୍ଷରେ ଥରେ ଏମିତି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ହେଲେ ଏହା ଭାଗ୍ୟବଶତଃ ପୃଥିବୀ ନିକଟ ଦେଇ ଚାଲିଯାଇଛି, ତେଣୁ ଏହି କଥା କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ବୈଜ୍ଞାନିକମାନଙ୍କର ମତରେ ଛୋଟ ଆଷ୍ଟ୍ରଏଡ୍ ଗୁଡ଼ିକ ବାୟୁମଣ୍ଡଳ ଭିତରେ ପ୍ରବେଶ କଲେ ହିଁ ଜଳିଯାଏ ଏବଂ ବେଶୀ କିଛି କ୍ଷତି ହୁଏନି। 2013ରେ ପାଖାପାଖି 20 ମିଟର ଲମ୍ବା ଏକ ଉଲ୍କାପିଣ୍ଡ ବା ଆଷ୍ଟ୍ରଏଡ୍ ବାୟୁମଣ୍ଡଳ ଭିତରେ ଏଇଭଳି ଧକ୍କା ହେଇଥିଲା। କେବଳ ସେତିକି ନୁହେଁ, 1908ରେ ମଧ୍ୟ ଏମିତି ଏକ ଉଲ୍କାପିଣ୍ଡ ଧକ୍କା ହେଇ ଜଳି ଯାଇଥିଲା। ତେଣୁକରି ଏସବୁକୁ ଦେଖି ବୈଜ୍ଞାନିକ ଆଶା ରଖିଛନ୍ତି କି ହୁଏତ ଏହା ପୃଥିବୀ ନିକଟ ଦେଇ ଯାଇପାରେ ଏବଂ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ମଧ୍ୟ କମ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।